ଜଣଙ୍କର ଥଣ୍ଡା ଦିନରେ ପ୍ରବଳ ରୁପି ହେଇକି କୁଣ୍ଡେଇ ହୁଏ ଆଉ ମାଛ କାତିଳା ଚୋପା ଛାଡ଼େ। ଜଣ ଜଣଙ୍କ ଛୋଟ ଛୋଟ ଡ୍ୟାଣ୍ଡ୍ରଫ୍ ଛାଡ଼ିକି ସର୍ଟ ଉପରେ ପଡ଼େ ଆଉ ଭଲ ଦେଖାଯାଏନି, ଆଉ କେବେ କେବେ କୁଣ୍ଡେଇ ହେଇକି ଘା ଟାଇପ୍ର ବି ହେଇଯାଏ, ଯାହାକୁ ସେବୋରିକ୍ ଡର୍ମାଟାଇଟିସ୍ କୁହନ୍ତି। ଆଉ ଯଦି ଅଳ୍ପ ରୂପରେ ଅଛି, ତାକୁ ଆମେ ଡ୍ୟାଣ୍ଡ୍ରଫ୍, ଯେଉଁଟା ଆମେ ସାଧାରଣ କମନ୍ ଟର୍ମସରେ କହୁ। କିନ୍ତୁ କେବେ କେବେ ରୁପି ଛାଡ଼ିପାରେ ସୋରିଆସିସ୍ରୁ ବି, ମୁଣ୍ଡ ଭିତରେ ସୋରିଆସିସ୍ ହେଇଯାଇପାରେ, ତା ପାଇଁ ବି ରୁପି ଟାଇପ୍ର ଛାଡ଼ିପାରେ। ଅନ୍ୟ ଅନ୍ୟ ରୋଗରୁ ବି କେବେ କେବେ ସ୍କାଲ୍ପରୁ ସ୍କେଲିଂ ହେଇପାରେ। ତାହେଲେ ପ୍ରଥମ ଆମେ ଦେଖିବା ଦରକାର କି ମୁଣ୍ଡରେ ଯଦି ରୁପି ଛାଡ଼ୁଛି, ସେଇଟା କ'ଣ, ସେଇଟା କେଉଁଥିପାଇଁ ହେଉଛି? ସେଇଟା ଫଙ୍ଗସ୍ ପାଇଁ ହେଉଛି କି ପିଟ୍ରୋସ୍ପୋରମ୍ ଇନଫେକ୍ସନ୍ ହେଉଛି କି ସେଇଟା ସୋରିଆସିସ୍ ଅଛି? ତାର ଡାଇଗ୍ନୋସିସ୍ କ'ଣ, କେଉଁଥିପାଇଁ ହେଉଛି, ସେଇଟା ଆମେ ଆଗେ ଚେକ୍ କରୁ। ଦ୍ୱିତୀୟ ହେଲା, ରୋଗଟା କନଫର୍ମ କଲା ପରେ ତାପରେ ତାର ଟ୍ରିଟମେଣ୍ଟ କରୁ। ପ୍ରଥମ ଯଦି ଡ୍ୟାଣ୍ଡ୍ରଫ୍ ଅଛି, ଆମେ କହୁ ତେଲ ଲଗେଇବେ ନାହିଁ। ବହୁତ ଜଣ କ'ଣ କରନ୍ତି, ଡ୍ୟାଣ୍ଡ୍ରଫ୍ ଯଦି ଅଛି ତା ଦେହରେ ତେଲ ଲଗାନ୍ତି। ତେଲ ଲଗେଇଲେ କ'ଣ ହେବ ନା, ସେ ଯେଉଁ ପିଟ୍ରୋସ୍ପୋରମ୍ ଫଙ୍ଗସଟାକୁ ଖାଦ୍ୟ ମିଳିବ। ଆମେ ଦେଖୁଛୁ ବହୁତ ଜଣ କ'ଣ କରନ୍ତି, ଯେତେବେଳେ ବି ରୁପି ହୁଏ ତେଲ, ଅଣ୍ଡା, ଦହି, ଲେମ୍ବୁ ସେଗୁଡ଼ା ଲଗାନ୍ତି। ଆମେ ସେଗୁଡ଼ା ଆଭଏଡ଼, ମନା କରୁ ସେଗୁଡ଼ା କରିବା ପାଇଁ। କାହିଁକି ନା ଯଦି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ସ୍କାଲ୍ପ ଭିତରେ ଅଛି ଆଉ ଆପଣ ସେଗୁଡ଼ା ଜିନିଷ ଯେଉଁ ଘରେଲୁ ଉପଚାର କରୁଛନ୍ତି, ତା ଦେହରେ ସେ ଫଙ୍ଗସଟାକୁ ଖାଦ୍ୟ ମିଳିପାରେ। ସେଥିପାଇଁ ଆମେ କହୁ ସେଗୁଡ଼ା ଟିକେ ଆଭଏଡ଼ କରିବେ। ଯେବେ ବି ଆପଣଙ୍କ ରୁପି ରହୁଛି, ଆମେ ଦେଖିକି ଦେଉ କି ସେଇଟା ରୁପି କି ସେଇଟା ସୋରିଆସିସ୍ କି ସେଇଟା କ'ଣ। ଫାର୍ଷ୍ଟ ଆମେ ଯେତେବେଳେ ଭାବନ୍ତୁ ଆପଣ ଘରେ ଅଛନ୍ତି ଆଉ ଟିକେ ଟିକେ ରୁପି ହେଉଛି, ଆପଣ ଡକ୍ଟର ପାଖକୁ ଯାଇ ନପାରିଲେ, ତାହେଲେ ପ୍ରଥମ ନିୟମ କହୁଛି ତାକୁ ନଖ ମାରିବେନି। ଦ୍ୱିତୀୟ ନିୟମ କହୁଛି ଆପଣ ମୁଣ୍ଡ ରେଗୁଲାର ଧୋଇବେ। ବହୁତ ଜଣ କ'ଣ କରନ୍ତି, ମୁଣ୍ଡ ରେଗୁଲାର ଧୁଅନ୍ତିନି ଥଣ୍ଡା ଦିନରେ। ସେଇଟା ଟିକେ ଆପଣ ଟ୍ରାଏ କରିବେ ନଖ ଉଷୁମ ପାଣିରୁ ମୁଣ୍ଡଟା ରେଗୁଲାର ଧୋଇବା ପାଇଁ, ସେଇଟା ବହୁତ ଜରୁରୀ। ତୃତୀୟ ହେଲା ଡ୍ୟାଣ୍ଡ୍ରଫ୍ ଶ୍ୟାମ୍ପୋ। ଆମେ ଡ୍ୟାଣ୍ଡ୍ରଫ୍ର ଶ୍ୟାମ୍ପୋ ଦେଖିକି ଦେଉ କାହାର କେଉଁ ଟାଇପ୍ର ଦରକାର, କିଟୋକୋନାଜୋଲ୍, ଜିଙ୍କ ପାଇରିଥ୍ରୋନ୍ ବାଲା ଦରକାର କି ସାଲିସିଲିକ୍ ଏସିଡ୍ ବାଲା ଦରକାର, ସେଇଟା ଦେଖିକି ଦିଆଯାଏ କି ଶ୍ୟାମ୍ପୋ କେମିତି କେଉଁଟା ଦିଆଯିବ। ଆଉ ଶ୍ୟାମ୍ପୋର ଆମେ ଫ୍ରିକ୍ୱେନ୍ସିକୁ ବଢ଼ାଇବା ପାଇଁ ଜଣ ଜଣଙ୍କୁ ଆମେ କହୁ ସପ୍ତାହକୁ 2ରୁ 3 ଥର ଶ୍ୟାମ୍ପୋ କରିବା ପାଇଁ, ଜଣ ଜଣଙ୍କ ଦରକାର ପଡ଼ିଲେ ସପ୍ତାହକୁ ଥରେ ବି ଦିଆଯାଏ, ଜଣ ଜଣଙ୍କୁ ଦରକାର ପଡ଼ିଲେ ଡେଲି ବି ଆମେ କହୁ ଶ୍ୟାମ୍ପୋ କରିବା ପାଇଁ। ଯାହାର ଯେମିତି ରିକ୍ୱାରମେଣ୍ଟ ଆମେ ସେଇ ହିସାବରେ ଦେଉ ଆକର୍ଡ଼ିଂ ଟୁ the condition. Shampoo କରିବାର ବି ତରିକା ଅଛି। ସବୁଠୁ ଇମ୍ପର୍ଟାଣ୍ଟ ହେଲା ଶ୍ୟାମ୍ପୋ ଯେଉଁ ଆପଣ କରିବେ ତାର ତରିକାଟା ବି ଆପଣ ଡକ୍ଟରଙ୍କଠୁ ଠିକ୍ରୁ ବୁଝିବେ। ଗୋଟେ ଗୋଟେ ଶ୍ୟାମ୍ପୋ ଆମେ କହୁ 3 ମିନିଟ୍ ଘଷନ୍ତୁ, 3 ମିନିଟ୍ ରଖନ୍ତୁ। ଗୋଟେ ଗୋଟେ ଶ୍ୟାମ୍ପୋ ଅଛି ଲୋସନ୍ ଟାଇପ୍ର, ଯେଉଁଟା ଆମେ 45 ମିନିଟ୍ କହୁ ତାକୁ ରଖିବା ପାଇଁ। ସବୁ ଡିପେଣ୍ଡ କରେ କାହାର କେଉଁ ଟାଇପ୍ର କଣ୍ଡିସନ୍ ଅଛି। ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଟିକେ ରୁମାଲ ଦେଇ କ୍ୟାପ୍ ପିନ୍ଧିକି ଯିବେ କି ଷ୍ଟଲ୍ ଆଉ ସ୍କାର୍ଫ ବାନ୍ଧିକି ଯିବେ। ଏମିତି ମୁଁ କହିଲି ଯେମିତି ପଲ୍ୟୁଟେଡ୍ ଏୟାର ଆଉ ଧୂଳି ମାଟି ଯେମିତି ଚୁଟିରେ ଚର୍ମରେ ନ ଜମୁ। ଆକ୍ଚୁଆଲି ଥଣ୍ଡା ଦିନରେ ମୁଁ ଯେମିତି ଡିସ୍କସନ୍ କଲି କି ଥଣ୍ଡା ଦିନରେ ବହୁତ ଚୁଟି ମରିଯାଆନ୍ତି ଆଉ ଶ୍ୟାମ୍ପୋ କଲାବେଳକୁ ସେଗୁଡ଼ା ଝଡ଼ନ୍ତି, ତ ଲୋକ ଡରିଯାଆନ୍ତି କି ମୋର ଶ୍ୟାମ୍ପୋରୁ ଚୁଟି ଝଡ଼ୁଛି। ଆକ୍ଚୁଆଲି ସେ ଚୁଟି ଗୁଡ଼ା ଡେଡ୍ ହେୟାର ଗୁଡ଼ା, ଯେଉଁଟା ଥଣ୍ଡା ଦିନରେ ବହୁତ ବେଶୀ ମରନ୍ତି, ତାପରେ ସେ ପୁଣି ଗ୍ରୋ କରନ୍ତି। ସୋ ଶ୍ୟାମ୍ପୋ ସାଙ୍ଗରେ ସେ ଚୁଟି ଝଡ଼ିବାର ସମ୍ପର୍କ ନାହିଁ। ଶ୍ୟାମ୍ପୋ ଆପଣ କଲେ ସେ ଯେଉଁ ଚୁଟି ଗୁଡ଼ା ଡେଡ୍ ଅଛନ୍ତି ସେଗୁଡ଼ା ବାହାରିବେ। ସୋ ସେଇଟା ନର୍ମାଲ ଜିନିଷ, ତା ପାଇଁ ଆପଣ ବ୍ୟସ୍ତ ହେବେନି। ଶ୍ୟାମ୍ପୋ ଟିକେ ରେଗୁଲାର କଲେ ସ୍କାଲ୍ପଟା କ୍ଲିନ୍ ରହିବ। ଅନିଦ୍ରା ରହିଲେ, ମେଣ୍ଟାଲ ଷ୍ଟ୍ରେସ୍ ରହିଲେ ଦେଖାଯାଇଛି ସେ ଯେଉଁ ମୁଣ୍ଡର ରୁପି ଗୁଡ଼ା ସେଗୁଡ଼ା ବେଶୀ ହୁଏ। ଆଜିକାଲି ନାଇଟ୍ ସିଫ୍ଟ ରହୁଛି, ଆମେ ୱାର୍କ ଫ୍ରମ୍ ହୋମ୍, ବହୁତ ଜଣ ଯେଉଁ କୋଭିଡ଼ ଟାଇମ୍ରେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନେ ନାଇଟ୍ ସିଫ୍ଟ କରୁଛନ୍ତି, ସେମାନଙ୍କର କେବେ କେବେ ଏସବୁ ସମସ୍ୟା ବେଶୀ ହେଇଯାଏ। ଆମେ ଦେଖୁଛୁ କେବେ କେବେ ଦେଖାଯାଇଛି ଗୋଟେ ଏଜ୍ ପରେ ଆମେ ମୁଣ୍ଡ ଧୋଇବାଟା ଆଭଏଡ଼ କରୁ, ସେଥିପାଇଁ ବି କେବେ କେବେ ଜଣଙ୍କ ରୁପି ବେଶୀ ହୁଏ। ଆଉ ରୁପି ପାଇଁ ଆମେ କହୁ ପାନିଆ ସେୟାର କରିବେନି, ପାନିଆ ଟିକେ ଅଲଗା ରଖିବେ, ଆପଣଙ୍କର ଟାୱେଲ୍ ଅଲଗା ରଖିବେ, ଆପଣଙ୍କର ଶ୍ୟାମ୍ପୋ ଯେଉଁଟା ଡକ୍ଟର ପ୍ରେସ୍କ୍ରାଇବ୍ କରୁଛନ୍ତି ସେଇଟା ୟୁଜ୍ କରିବେ। ବହୁତ ଜଣ ମାର୍କେଟର ଜେନେରାଲ କସ୍ମେଟିକ୍ ଶ୍ୟାମ୍ପୋଜ୍ ଡ୍ୟାଣ୍ଡ୍ରଫ୍ ପାଇଁକି ୟୁଜ୍ କରନ୍ତି। ଆମେ କହୁ ଯଦି ପାରିବେ ସ୍କିନ୍ ସ୍ପେଶାଲିଷ୍ଟକୁ କନସଲ୍ଟ କରିକି ଡକ୍ଟରଙ୍କୁ ଦେଖିକି ସେ ଶ୍ୟାମ୍ପୋ ମେଡ଼ିକେଟେଡ୍ ବାଲା ୟୁଜ୍ କରିବେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।